ଫାଇନାଲି ମୋ ନଣନ୍ଦରାଣୀଙ୍କର ଏନଗେଜମେଣ୍ଟ ତ ସରିଗଲା। ତ ଆଜି ଆମେ ସମସ୍ତେ ମିଶିକି ଅନବକ୍ସ କରୁଛୁ ନଣନ୍ଦରାଣୀଙ୍କର ନିର୍ବନ୍ଧ ଲଗେଜ। ତ ନିର୍ବନ୍ଧ ଲଗେଜରେ ବହୁତ କିଛି ଜିନିଷ ଥିଲା। ଏଣ୍ଡ ହଁ, ୟାର ଲଙ୍ଗ ଫର୍ମାଟ ଭିଡ଼ିଓ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନେ ଦେଖିଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଏ ସବୁ କାମ ସରିଲା ପରେ ମୋର ଗୋଟେ ଫୋନ ଆସିଲା କି ପର୍ପଲରୁ ଆପଣଙ୍କର ପାର୍ସଲ ଆଜି ଆସିକି ପହଞ୍ଚି ଯାଇଛି। ତ ମୁଁ ଏଇଠି ଜଲ୍ଦି ଜଲ୍ଦି ମୋର ରିଷ୍ଟକ୍ କରିନେଇଛି ଆଲ୍ପସ୍ ଗୁଡନେସର ରୋଜମେରୀ ୱାଟର। ତ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ଦିଦି, ତୁମେ ଏତେ ହିଟ୍ ୟୁଜ୍ କରିକି ଫଟୋ ସୁଟ୍ କରୁଛ, ଫ୍ୟାମିଲି ଫଙ୍କସନ୍ ଆଟେଣ୍ଡ କରୁଛ, ତମ ହେୟାର କିଛି ଖରାପ ନହେଇ ଏମିତି ଗ୍ରୋଥ କେମିତି ହଉଛି? କାହିଁକି ନା ମୁଁ ୟୁଜ୍ କରେ India's first clinically proven Alps ଗୁଡନେସର rosemary ୟାର ଲାଇଟ୍ ୱେଟ୍ ହେଇଥିବାରୁ ୟାକୁ ୟୁଜ୍ କରିବା super easy.
texture
Simply hair partition କରି ହେୟାର ରୁଟ୍ରେ ଆପ୍ଲାଏ କରି ତାକୁ ଭଲସେ ମସାଜ ଦେଇଦେବେ। ତାପରେ ହେୟାର ଧୁଅ ନ ଧୁଅ, କିଛି ବି ଫରକ ପଡ଼ିବ। ଆଣ୍ଡ ରୋଜମେରୀ ହେଲ୍ପ କରେ ଆମ ରୁଟ୍ସରୁ ବ୍ଲଡ ସର୍କୁଲେସନକୁ ବୁଷ୍ଟ କରିବା ପାଇଁ ଆଉ ଏହା ଚୁଟିକୁ ନାରିଶ କରିବା ସହିତ ହେୟାର ଗ୍ରୋଥ ବି। ଆଉ ୟାକୁ 12 ସପ୍ତାହ ୟୁଜ୍ କଲା ପରେ ହିଁ ମୋର ନୂଆ ନୂଆ ବେବି ହେୟାର ଗ୍ରୋ କରିଛି ଆଉ ତା ସହିତ ଚୁଟି ମଧ୍ୟ ଲମ୍ବା ହେଉଛି। ସତ କହିବାକୁ ଗଲେ ହେୟାର ଥିନିଂ ପ୍ରୋବ୍ଲେମ ମୋର ବହୁତ ପୂର୍ବରୁ ଥିଲା ଆଉ ମତେ କିଛି ସମୟ ପରେ ଲାଗିଲା ମୋର ହେୟାର ଗ୍ରୋଥ ହବ ହିଁ ନାହିଁ। ସେଥିପାଇଁ ଘରେ ବସି ବସି ବହୁତ ସାରା ହୋମ ରେମେଡି ଟ୍ରାଏ କଲି, ବଟ୍ କିଛି ବି ରେଜଲ୍ଟ ମିଳିଲାନି। ଆଉ ଆଜିକୁ ମୁଁ 6 ମାସ ଧରି ୟାକୁ ୟୁଜ୍ କରି ଆସୁଛି। ଏଇଟା 3 ଗୁଣା ହେୟାର ଫଲ୍ କମେଇବା ସହିତ ହେୟାର ଗ୍ରୋଥ ମଧ୍ୟ କରେଇଥାଏ। ତ ପ୍ରଡକ୍ଟଟିକୁ ଅର୍ଡର କରିବାକୁ ଚାହୁଁଥିଲେ ଏଇଟା ପର୍ପଲରେ ଆଭେଲେବଲ ଅଛି ଆଣ୍ଡ ନହେଲେ ପ୍ରଡକ୍ଟଟିକୁ ତଳେ ଟ୍ୟାଗ କରିଦେଇଛି, ଆପଣମାନେ ସେଇଠୁ ଅର୍ଡର କରିପାରିବେ।